ସୁଗରକୁ କ'ଣ କୁହନ୍ତି?
ବେଶୀ ମିଠା ଖାଇଲେ ସୁଗାର ହେଇଯାଏ।
ବେଶୀ ମିଠା ଖାଇଲେ ସୁଗାର ହୁଏ ବା ବେଶୀ ଆଳୁ ଖାଇଲେ ସୁଗାର ହୁଏ କୁହନ୍ତି ନା ନାଇଁ? ସବୁ ମିଛ କଥା ହେଲା। ଯଦି ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୁଅନ୍ତା, ତ ସବୁ ଛୋଟ ପିଲାଙ୍କୁ ଅଧିକା ହୁଅନ୍ତା। ବଡ଼ ଲୋକ ଅଧିକା ମିଠା ଖାଆନ୍ତି ନା ଛୋଟ ଛୁଆ ଅଧିକା ମିଠା ଖାଆନ୍ତି? ଛୋଟ ଛୁଆ। ତ ସବୁ ଛୋଟ ଛୁଆଙ୍କୁ ତ ଡାଇବେଟିସ୍ ହେବା କଥା, କାହିଁକି ହେଉନି? ତ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୁଏ ନାହିଁ, କିନ୍ତୁ ଡାଇବେଟିସ୍ ଲୋକଙ୍କୁ ମିଠା ଖାଇବା ପାଇଁ ମନା କରାଯାଏ। କାହିଁକି? ମତେ ଜେଜେବାପାକୁ ସୁଗର ହେଇଥିବ, ତାଙ୍କୁ ଦେଖିବ ସେମାନେ ଇଞ୍ଜେକ୍ସନ୍ ନେଉଥିବେ ଡେଲି, ହେଲା? ଇଞ୍ଜେକ୍ସନ୍, ସେଇ ଇଞ୍ଜେକ୍ସନ୍ ପଚାରିବ କ'ଣ? ସେ ଇଞ୍ଜେକ୍ସନ୍ ନାଁ ହେଉଛି ଇନ୍ସୁଲିନ୍, ହେଲା? ତ ହେଲା, ଖାଦ୍ୟ ନଳୀ ଦେଇକି ଖାଇବା ଆସିକି ପାକସ୍ଥଳୀ ପହଞ୍ଚିବ, ଖାଦ୍ୟ ହଜମ ହେବ। ହଜମ ହେଇସାରିଲା ପରେ ଏଟା ହେଲା କ'ଣ? କ୍ଷୁଦ୍ରାନ୍ତ୍ର। ଏଇଟା ହେଲା ବୃହଦନ୍ତ୍ର, ହେଲା? ତ କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏଟା ହେଉଛି ଏଲିମେଣ୍ଟାରୀ କ୍ୟାନାଲ ବା ଖାଦ୍ୟ ନଳୀର ପାର୍ଟ। ତାପରେ ଏଇଟାକୁ ଯଦି ଆମେ କାଢ଼ିବା, ହେଲା, ଏଇଟା ରହିଲା ପାକସ୍ଥଳୀ। ଏଇଟା ପାକସ୍ଥଳୀ ରହିଲା। ପାକସ୍ଥଳୀର ପଛପଟେ ଏଇଟା ଦେଖୁଛ ଯିଏ, ଏଇଟାକୁ କ'ଣ କୁହାଯାଏ? ପାନକ୍ରିଏସ୍, ହେଲା? ପାନକ୍ରିଏସ୍ ବୋଲି କୁହାଯାଏ, ହେଲା? ଏ ପାନକ୍ରିଏସ୍ ବା ଆଗ୍ନେଶୟ। ପାନକ୍ରିଏସ୍ ବା କ'ଣ?
ଆଗ୍ନେଶୟ।
ଆଗ୍ନେଶୟ। ଆଗ୍ନେଶୟର କାମ କ'ଣ ନା ସୁଗାର ର ନାଁ ଶୁଣିଛ?
ସୁଗାର।
ସୁଗାର।
ହଁ ସାର୍, ହଁ ସାର୍।
ସୁଗାର, ସୁଗାରକୁ କ'ଣ କୁହନ୍ତି?
ବେଶୀ ମିଠା ଖାଇଲେ ସୁଗାର ହେଇଯାଏ।
ବେଶୀ ମିଠା ଖାଇଲେ ସୁଗାର ହୁଏ ବା ବେଶୀ ଆଳୁ ଖାଇଲେ ସୁଗାର ହୁଏ କୁହନ୍ତି ନା ନାଇଁ? ସବୁ ମିଛ କଥା, ହେଲା? ହଉ, କହୁଛି କ'ଣ ଆକ୍ଚୁଆଲ କଥାଟା କହୁଛି, ହେଲା? ତ ଇଏ ସବୁ ହଉଛନ୍ତି ଗୋଟେ ଗୋଟେ ଗ୍ରନ୍ଥି ବା ଗ୍ଲାଣ୍ଡ। ଏଇଟା କାଢି ଦଉଛି। ଏଟା ହେଲା କ୍ଷୁଦ୍ରାନ୍ତ୍ର, ଏଟା ହେଲା ଏ ପାର୍ଟ ହଉଛି ବୃହଦନ୍ତ୍ର।
ବୃହଦନ୍ତ୍ର।
ଏଇଟା ହେଲା ପାକସ୍ଥଳୀର ପଛପଟେ କ'ଣ ଅଛି ନା ପାନକ୍ରିଏସ୍ ଅଛି। ପାନକ୍ରିଏସ୍ରୁ, ହଁ, ସୁଗର ବା କ'ଣ ନା କ'ଣ କହିଲି? ସୁଗର ବା ତାକୁ କୁହାଯାଏ ଡାଇବେଟିସ୍। ଡାଇବେଟିସ୍ ହେଲା ବୋଲି ଆମେ କହୁ ସୁଗାର ବା ଡାଇବେଟିସ୍ ଆମେ କହୁ। ଅଧିକ କ'ଣ ହେଲେ, କ'ଣ ଖାଇଲେ ହୁଏ?
ମିଠା।
ଅଧିକ ମିଠା ଖାଇଲେ ସୁଗର ହେଇଯାଏ ବା ଅଧିକ ଆଳୁ ଖାଇଲେ ସୁଗାର ହେଇଯାଏ।
ଆଳୁ ଖାଇଲେ।
ନା, ଏଟା ସବୁ ମିଛ କଥା। କ'ଣ ସୁଗର ବା ଡାଇବେଟିସ୍ ଆମେ ଯାହାକୁ କହୁଛେ, ତୁ ଆଗକୁ ଆସ, ତୁ ଆଗକୁ ଆସ। ହଁ, ହେଲା। ହଁ, ଦେଖ ତ, ସୁଗାର ବା ଡାଇବେଟିସ୍ କାହିଁକି ହୁଏ ଫାଷ୍ଟ ଜାଣିବା ନା। ଆମ ବ୍ଲଡରେ ସବୁ ପ୍ରକାରର ଜିନିଷ ଅଛି, ସେ ଲବଣ ହେଇଯାଉ, ସେ କ'ଣ ଗ୍ଲୁକୋଜ ଆମ ବଡିରେ ରହିଥାଏ, ହେଲା? ତ ସମସ୍ତଙ୍କ, ଆମେ ଯେତିକି ଅଛନ୍ତି ଆମ ବଡିରେ, ବୁଝୁଛୁ, ଆମ ବଡିରେ, ସମସ୍ତଙ୍କ ବଡିରେ ଗ୍ଲୁକୋଜ ରହିଥାଏ। ଗ୍ଲୁକୋଜ ଜାଣିଛ କୋଉଟା? ଖେଳିଲା ବେଳେ ତମକୁ ଖାଇତେ ଦିଆଯାଏ ନା ନାହିଁ?
ହଁ, ସାର୍।
ଏଟା ହଉଛି ଡାଇରେକ୍ଟ ଗ୍ଲୁକୋଜ। ସବୁ ଖାଇବାରେ ଗ୍ଲୁକୋଜ ଥାଏ। ଯାହା ବି ତମେ ଖାଉଛ, ଭାତ ହଉ, ଡାଲି ହଉ, ତମେ ସେ ଚକୋଲେଟ୍ ହଉ, କୋଉଥିରେ ଅଧିକା ଥାଏ, କୋଉଥିରେ କମ୍ ଥାଏ, କିନ୍ତୁ ଗ୍ଲୁକୋଜ ସବୁ ଜାଗାରେ କମ୍ ବେଶୀ ହେଇକି ସବୁଥିରେ ଥାଏ। ମିଠାରେ ସବୁଠୁ ଅଧିକ ଗ୍ଲୁକୋଜ ଥାଏ, ହେଲା? ଆଳୁରେ ଗ୍ଲୁକୋଜ ଥାଏ, ଭାତରେ ବି ଗ୍ଲୁକୋଜ ଥାଏ, ହେଲା? ତ ଗ୍ଲୁକୋଜ ଆମ ବ୍ଲଡରେ, ସମସ୍ତଙ୍କ ବ୍ଲଡରେ ଗ୍ଲୁକୋଜ ଅଛି। ସମସ୍ତେ ଖାଇବା ଖାଉଛ ନା? ତମେ କିଏ ଖାଇବା ନ ଖାଇକି ବଞ୍ଚୁଛ କି?
ନାଇଁ।
କିଏ ଏଲିଏନ୍ ଅଛ କି?
ନାଇଁ।
ତ ସବୁ ଖାଇବା ଖାଇକି ବଞ୍ଚୁଛ। ତ ସେ ପାଇଁ ଗ୍ଲୁକୋଜ ସମସ୍ତଙ୍କ ବଡିରେ ଅଛି, କିନ୍ତୁ ଗୋଟେ ଲିମିଟରେ ରହିବା ଦରକାର। ଯେମିତିକି ମୁଁ କହିଥିଲି, ଅଧିକା ପାଠ ପଢ଼ିଲେ ବି ଖରାପ, କମ୍ ପାଠ ପଢ଼ିଲେ ବି ଖରାପ, ସେମିତି ଅଧିକ ଆମ ବ୍ଲଡରେ ଗ୍ଲୁକୋଜ ରହିଲେ ଖରାପ, ହେଲା? ଗୋଟେ ଲିମିଟ ଥାଏ। ଗୋଟେ ଲିମିଟଠୁ ଅଧିକ ଗ୍ଲୁକୋଜ ଆମ ବ୍ଲଡରେ ହେଇଗଲେ ସେଇଟା କ'ଣ ଆମେ କହୁ କ'ଣ ତାକୁ ଡାଇବେଟିସ୍ ବା ସୁଗର ହେଇଗଲା। ସୁଗର ମିନ୍ସ ଆମ ବ୍ଲଡରେ ଗୋଟେ ପରିମାଣରୁ ଅଧିକ ଗ୍ଲୁକୋଜ ହେଇଯିବ ଯଦି, ସେଟାକୁ କ'ଣ ନା ସୁଗର ହେଇଗଲା। କାହିଁକି ସୁଗର ହୁଏ? କାହିଁକି ଆମ ବ୍ଲଡରେ ସୁଗାର, ଆମ ବ୍ଲଡରେ ଗ୍ଲୁକୋଜର ପରିମାଣ ବଢ଼ିଯାଏ ନା, ଏଇ ଯେଉଁ ପାନକ୍ରିଏସ୍ ରହିଲା, ଏଇ ପାନକ୍ରିଏସ୍ରୁ ଗୋଟେ ରସ କ୍ଷରଣ ହୁଏ। ସେ ରସର ନାଁ କ'ଣ ନା ଏଇ ପାନକ୍ରିଏସ୍ରେ ଥାଏ କିଛି ସେଲ୍ ଥାଏ, alpha cell, beta cell, delta cell, ଏମିତି ସବୁ ସେଲ୍ ଥାଏ। ଏଇ ଯେଉଁ ସେଲ୍ ଗୁଡ଼ିକ ରହିଲା, ସେ ବିଟା ସେଲ୍ରୁ ଗୋଟେ କ୍ଷରଣ ହୁଏ ରସ, ଇନ୍ସୁଲିନ୍, ହେଲା? କ'ଣ? ଇନ୍ସୁଲିନ୍। ସେ ରସର ନାଁ ହେଉଛି ଇନ୍ସୁଲିନ୍। ସେ ଇନ୍ସୁଲିନ୍ର କାମ କ'ଣ ନା ଆମ ବ୍ଲଡରେ ଯେଉଁ ଏକ୍ସଟ୍ରା ଗ୍ଲୁକୋଜ ସବୁ ଆମେ ଖାଇଲେ, ଦିନ ସାରା ଆମେ ଖାଉଛେ।
ବଢ଼ିଆ ବଢ଼ିଆ ଜିନିଷ ଖାଉଛେ, ଚକୋଲେଟ୍ ଖାଉଛେ, କୁରକୁରେ ଖାଉଛେ, ବଢ଼ିଆ ବଢ଼ିଆ ଜିନିଷ ଖାଉନେ? ଖାଉଛେ ନା? ହଁ, ଜୋରସେ ହୟା ମାରୁଛି। ତ ସେଇ ସବୁ ସେଥିରେ ଅତ୍ୟଧିକ ଗ୍ଲୁକୋଜ ଥାଏ, ହେଲା। ତମେ ଯେ ସବୁ ପ୍ୟାକେଟ୍ ସେ ଚକୋଲେଟ୍ ଖାଉଛ କି କୁରକୁରେ ଖାଉଛ, ତା ପଛରେ ଦେଖିବ ଗ୍ଲୁକୋଜର ପରିମାଣ କେତେ, ସୁଗାର ଲେଖା ହେଇଥିବ, ସୁଗାରର ପରିମାଣ କେତେ।
Sugar free.
ତ ବହୁତ ଗୁଡ଼େ ସୁଗାର ଥାଏ ସେଥିରେ ବା ଗ୍ଲୁକୋଜ ଥାଏ। ସେଇ ଗ୍ଲୁକୋଜକୁ ଏଥିରୁ ଏଇ ବିଟା ସେଲ୍, ଏଇ ପାନକ୍ରିଆସରେ ଥିବା ବିଟା ସେଲ୍ କ'ଣ କରେ ନା ଇନ୍ସୁଲିନ୍ କ୍ଷରଣ କରେ। ସେଇ ଇନ୍ସୁଲିନଟା କ'ଣ ହୁଏ ନା ଏକ୍ସଟ୍ରା ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରିଦିଏ। କେଉଁଥିରେ? ଗ୍ଲାଇକୋଜେନକୁ। ଗ୍ଲୁକୋଜ, ଏକ୍ସଟ୍ରା ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରି ତାକୁ କ'ଣ କରି ଷ୍ଟୋର କରିକି ରଖେ ଆମ ବିଭିନ୍ନ ବଡି ପାର୍ଟରେ। ସେ ଆମର ଲିଭର ହେଇଯାଉ ବା ଅନ୍ୟ ଅନ୍ୟ ପାର୍ଟ ଅଛି, ସେଥିରେ ଷ୍ଟୋର କରିକି ରଖେ। କିଏ କାମ କଲା? ଏଇ ପାନକ୍ରିଏଜର ବିଟା ସେଲ୍। ଇନ୍ସୁଲିନର କାମ କ'ଣ? ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରେ। ଆମ ବଡିରେ ଥିବା ଗ୍ଲୁକୋଜ, ହେଲା, ଗ୍ଲୁକୋଜ କୋଉଠୁ ଆସିଲା? ଖାଦ୍ୟରୁ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ସେଠୁ ଗ୍ଲୁକୋଜ ଆସିକି ଆମ ବ୍ଲଡ଼ରେ ମିଶିଲା। ସେ ଯେଉଁ ଏକ୍ସଟ୍ରା ଗ୍ଲୁକୋଜ, ଆମ ବଡି ପାଇଁ ଗ୍ଲୁକୋଜ ଦରକାର, କିନ୍ତୁ ଏକ୍ସଟ୍ରା ଗ୍ଲୁକୋଜ ଯେ କ'ଣ ହୁଏ ନା ଗ୍ଲାଇକୋଜେନରେ କନଭର୍ଟ ହେବା ନିହାତି ଦରକାର। କାରଣ ଏକ୍ସଟ୍ରା ଗ୍ଲୁକୋଜ ଯଦି ରହିଯିବ, ସେଟା ତ ଡାଇବେଟିସ୍ ହେବ କହିଲି, ସୁଗର ବା ଡାଇବେଟିସ୍ ହେବ। ସେ ଏକ୍ସଟ୍ରା ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରେ କିଏ? ଇନ୍ସୁଲିନ୍। ଇନ୍ସୁଲିନ୍ କୋଉଠୁ କ୍ଷରଣ ହୁଏ ନା ଏଇ ପାନକ୍ରିଏଜର ବିଟା ସେଲ୍, ହେଲା। ଯଦି ବାଇଚାନ୍ସ ପାନକ୍ରିଏଜର ବିଟା ସେଲ୍ ଖରାପ ହେଇଗଲା, ଦେନ୍ ଆଉ ଏଥିରୁ ଇନ୍ସୁଲିନ୍ କ୍ଷରଣ ହେବ କି? ଇନ୍ସୁଲିନ୍ କ୍ଷରଣ ଯଦି ନ ହୁଏ, ଆମ ବଡିରେ ଯେତିକି ସବୁ ଷ୍ଟୋର ହେଉଛି ଗ୍ଲୁକୋଜ, ଆଉ ଗ୍ଲାଇକୋଜେନରେ କନଭର୍ଟ ହେବ କି? ତ ଆମ ବଡିରେ ଗ୍ଲୁକୋଜ ବଢ଼ି ଚାଲିବ ନା ନାହିଁ? ବଢ଼ି ଚାଲିଲେ ଆମକୁ ଡାଇବେଟିସ୍ ହେଇଗଲା। ସେ ପାଇଁ କ'ଣ ହେଲା ନା ତମ ଅଲରେଡ଼ି ବଡିରେ ଗ୍ଲୁକୋଜଟା ଗ୍ଲାଇକୋଜେନରେ କନଭର୍ଟ ହେଉନି, ତାପରେ ବି ତମେ ଖାଇ ଚାଲିଥିବ, ଖାଇ ଚାଲିଥିବ ଗ୍ଲୁକୋଜ, ଦେନ୍ ଆହୁରି ଗ୍ଲୁକୋଜ ବଢ଼ିବ। ତମ ବଡିରେ ତ ଗ୍ଲୁକୋଜ ଗ୍ଲାଇକୋଜେନରେ କନଭର୍ଟ ହେଉନି, ତ ତମେ ଖାଇ ଚାଲିଥିବ, ଖାଇ ଚାଲିଥିବ ଗ୍ଲୁକୋଜ, ଦେନ୍ ସେଇଠି ତୁମର କ'ଣ ହେଲା? ଡାଇବେଟିସ୍ ବହୁତ ଅଧିକା ହେଇଯିବ। ତାପରେ କ'ଣ ହେବ? ବହୁତ ଦେହ ଖରାପ ହେଇକି ଲାଷ୍ଟରେ ତୁମେ ଯଦି ଟ୍ରିଟମେଣ୍ଟ ନ କରିବ, ମରି ବି ଯାଇପାର, ହେଲା। ତ ସେ ପାଇଁ କ'ଣ କରନ୍ତି ଦେଖିବ, ଯାହାର ସୁଗାର ଅଧିକା ଥିବ, ଆମ ମା ବାପା ମାନଙ୍କର ଦେଖିବ, ଯାହାର ମା ବାପାଙ୍କୁ ବା ଜେଜେ ଜେଜେବାପାଙ୍କୁ ସୁଗାର ହେଇଥିବ, ତାଙ୍କୁ ଦେଖିବ ସେମାନେ ଇଞ୍ଜେକ୍ସନ୍ ନେଉଥିବେ ଡେଲି, ହେଲା। ଇଞ୍ଜେକ୍ସନ୍, ସେଇ ଇଞ୍ଜେକ୍ସନ୍ ପଚାରିବ କ'ଣ? ସେ ଇଞ୍ଜେକ୍ସନ୍ ନାଁ ହେଉଛି ଇନ୍ସୁଲିନ୍, ହେଲା। ତ ସେ ଇନ୍ସୁଲିନ୍ଟା କ'ଣ ନା ଏଇଥିରୁ ଇନ୍ସୁଲିନ୍ କ୍ଷରଣ ହୁଏ। ଇଏ ଯେହେତୁ କାମ କରୁନି, ଡାଇରେକ୍ଟ ଆମେ ନେଲେ, ବୁଝିଲ? ସେ ଇନ୍ସୁଲିନ୍ର କାମ କ'ଣ ନା ଏକ୍ସଟ୍ରା ଗ୍ଲୁକୋଜକୁ ଗ୍ଲାଇକୋଜେନରେ କନଭର୍ଟ କରିବ, ହେଲା। ତ ମିଠା ଯୋଗୁଁ ଡାଇବେଟିସ୍ ହୁଏ କି ନାହିଁ? ଡାଇବେଟିସ୍ ହେଲେ ମିଠା ଖାଇବା କଥା ନୁହେଁ। କାହିଁକି ନା ମିଠା ଯେହେତୁ ଗ୍ଲୁକୋଜର ପରିମାଣକୁ ବଢ଼େଇ ଦିଏ, ସେପାଇଁ ଡାଇବେଟିସ୍ ହେଲେ ଆମେ ଆଉ ମିଠା ଖାଇବା କଥା ନୁହେଁ। ଭାତ କମେଇଦେବା, ଚିନି କମେଇଦେବା, ସବୁ କମେଇଦେବା, କାରଣ ସେଥିରେ ଗ୍ଲୁକୋଜ ବହୁତ ମାତ୍ରାରେ ଅଛି। କିନ୍ତୁ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହେବା କଥା ନୁହେଁ। ଯଦି ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୁଅନ୍ତା, ତ ସବୁ ଛୋଟ ପିଲାଙ୍କୁ ଅଧିକା ହୁଅନ୍ତା। ବଡ଼ ଲୋକ ଅଧିକା ମିଠା ଖାଆନ୍ତି ନା ଛୋଟ ଛୁଆ ଅଧିକା ମିଠା ଖାଆନ୍ତି? ଛୋଟ ଛୁଆ। ତ ସବୁ ଛୋଟ ଛୁଆଙ୍କୁ ତ ଡାଇବେଟିସ୍ ହେବା କଥା, କାହିଁକି ହେଉନି? ତ ମିଠା ଖାଇବା ଦ୍ୱାରା ଡାଇବେଟିସ୍ ହୁଏ ନାହିଁ, କିନ୍ତୁ ଡାଇବେଟିସ୍ ଲୋକଙ୍କୁ ମିଠା ଖାଇବା ପାଇଁ ମନା କରାଯାଏ। କାହିଁକି ମନା କରାଯାଏ ବୁଝିଲ? ସେଥିରେ ଗ୍ଲୁକୋଜର ପରିମାଣ ଅଧିକା, ହେଲା। ଏତିକି ହେଲା କଥା। ତାପରେ ପେଟରେ ହାଡ଼ ନାହିଁ। ହଉ, ଭଲ କଥା ପଚାର।